ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି। ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁରସ୍ଥିତ ହିଲ୍ ପାଟନା ନିକଟସ୍ଥ ସଂସ୍କୃତି ଭବନଠାରେ ସଭାପତି ନୀଳମାଧବ ତ୍ରିପାଠୀଙ୍କ ସଭାପତିତ୍ୱରେ ସତିର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ତଥା ଦିଗପହଣ୍ଡି ବିଧାୟକ ଡକ୍ଟର ସୁଧାନ୍ତ ମହାପାତ୍ର ମୁଖ୍ୟ ବକ୍ତା, ମୁକ୍ତିମଣ୍ଡପ ସଭାପତି ପଣ୍ଡିତ ଶ୍ରୀ ବିଶ୍ୱନାଥ ମିଶ୍ର ସମ୍ମାନୀୟ ଅତିଥି, ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସ୍କା ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ, ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଉଭାଷକ ବ୍ରହ୍ମପୁର ସ୍ନାତକ ସଂସ୍କୃତି ଗମାଧୀନ ମହାବିଦ୍ୟାଳୟର ବ୍ୟାକରଣ ଅଧ୍ୟାପକ ଡକ୍ଟର ସନାତନ ପଣ୍ଡା, ମହାନ ସଂଘ ସଭାପତି ତଥା ଅନ୍ତର୍ଜାତୀୟ ଓଡ଼ିଶା ସ୍ୱାଭିମାନ ପ୍ରତିଷ୍ଠାତା ମହାନ ସଂଘ ସଭାପତି ତଥା ଅନ୍ତର୍ଜାତୀୟ ଓଡ଼ିଶା ସ୍ୱାଭିମାନ ପ୍ରତିଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ, ସମିତିର ଉପଦେଷ୍ଟା ପଣ୍ଡିତ ନାରାୟଣ ରଥ, ଉପଦେଷ୍ଟା ପଣ୍ଡିତ ଉମାବଲ୍ଲଭ ଦାସ, ଉପଦେଷ୍ଟା ପଣ୍ଡିତ ଅଶୋକ କୁମାର ପାଢ଼ୀ, ଉପସଭାପତି ନରସିଂହ ପାଢ଼ୀ, ପଣ୍ଡିତ କରୁଣାକର ଦାସ, ସମ୍ପାଦକ ପଣ୍ଡିତ ସନ୍ତୋଷ କର, କୋଷାଧ୍ୟକ୍ଷ ସନ୍ତୋଷ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ବାବୁଲା କୁମାର ଷଡ଼ଙ୍ଗୀ, ସାଂଗଠନିକ ସମ୍ପାଦକ ପଣ୍ଡିତ ଉମାକାନ୍ତ ରଥ, ପଣ୍ଡିତ ରବୀନ୍ଦ୍ର ଷଡ଼ଙ୍ଗୀ, ପଣ୍ଡିତ ଯଜ୍ଞ କୁମାର ରଥ, ସହ ସମ୍ପାଦକ ନିରଞ୍ଜନ ନନ୍ଦ, ଟୁଟୁ ରଥ ତଥା ସମିତିର ସମସ୍ତ କାର୍ଯ୍ୟକାରିଣୀ ସଭ୍ୟ ବିଶ୍ୱପ୍ରସାଦ ଦାସ, ବାଉରୀ ବନ୍ଧୁ ଶତପଥୀ, ବାଳକୃଷ୍ଣ ତ୍ରିପାଠୀ, ଦୁର୍ଗାମାଧବ ରଥ, ଅରୁଣ କୁମାର ଶତପଥୀ, ବିଭୁନନ୍ଦନ ପଣ୍ଡା, ବ୍ରହ୍ମକୁମାର ପଣ୍ଡା, ଡମ୍ବୁରୁଧର ପଣ୍ଡା, ପଣ୍ଡିତ ବାନାମଧର ତ୍ରିପାଠୀ, ନାରାୟଣ ଦାସ, ସାଲବାଗ ତ୍ରିପାଠୀ, ଅରୁଣ କୁମାର ରଥ, ପ୍ରକାଶ ଚନ୍ଦ୍ର ଦାସ, ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ସମ୍ପାଦକ ପଣ୍ଡିତ ସନ୍ତୋଷ କୁମାରଙ୍କର ଧନ୍ୟବାଦ ଅର୍ପଣ କରି ପରିଶେଷରେ ସମ୍ପାଦକ ପଣ୍ଡିତ ସନ୍ତୋଷ କୁମାର କରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ବିଶ୍ୱର ମଙ୍ଗଳ କାମନା କରାଗଲା।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ସଭାପତି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତା'ର 27ତମ ବାର୍ଷିକ ଉତ୍ସବ ପାଳନ କରି ଆସୁଛି। ଗଲାକାଲି 12/1/2025 ରବିବାର ଦିନ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଆସିକା ସାଂସଦ ମାନନୀୟ ଅନିତା ପ୍ରିୟଦର୍ଶିନୀ ମହୋଦୟା ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ପ୍ରଥମ ଦିନର କାର୍ଯ୍ୟକ୍ରମକୁ ଏବଂ ବ୍ରାହ୍ମଣର ସମାଜରେ ଥିବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମୀକ୍ଷା କରି ଉପସ୍ଥିତ ସମସ୍ତ ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣ ପୁରୋହିତ ଦେବତାମାନଙ୍କୁ ଅବଗତ କରି ଉତ୍ସାହିତ କରିଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେବା ବେଳେ ମୁଖ୍ୟ ବକ୍ତା ରୂପେ ସାନ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ସମ୍ମାନିତ ଅତିଥି ରୂପେ ଚିକିଟି ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଆସିକା ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ତଥା ମୁକ୍ତିମଣ୍ଡପ ଶ୍ରୀମନ୍ଦିର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ବି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତତ୍ସଙ୍ଗେ ସାଙ୍ଗେ ରାମାନୁଜ ସଂସ୍କୃତ ମହାବିଦ୍ୟାଳୟ ବ୍ରହ୍ମପୁର ଅଧ୍ୟକ୍ଷ ଡକ୍ଟର ହରିହର ମହନ୍ତ, ସମାଜସେବୀ ସୁଶାନ୍ତ ସାବତ ପ୍ରମୁଖ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ, ଉପସ୍ଥିତ ରହି ଅନୁଷ୍ଠାନକୁ ସୁଚାରୁ ଚଳାଇବା ପାଇଁ ଏବଂ ବ୍ରାହ୍ମଣଙ୍କର ସମାଜରେ ଥିବା ଦାୟିତ୍ୱ ମୁଖ୍ୟ ପ୍ରସଙ୍ଗ ରହିଛି। ଆଜି ଆମେ ସମସ୍ତ ଉପସ୍ଥିତ ସହସ୍ରାଧିକ ବ୍ରାହ୍ମଣଙ୍କ ଦ୍ୱାରା ଏବଂ ସେମାନଙ୍କ ସୁରକ୍ଷା ନିମିତ୍ତ ଯଦି ସମାଜରେ ସଂସ୍କୃତ ସଂସ୍କୃତିକୁ ଜାଗ୍ରତ କରାଯାଏ, ତେବେ ବ୍ରାହ୍ମଣମାନଙ୍କ ପାଇଁ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରିବା ପାଇଁ ସରକାରଙ୍କ ପାଖରେ ମଧ୍ୟ ଆମେ ଉପସ୍ଥାପନ କରିବୁ। ଯଦି ପ୍ରକୃତରେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରାଯାଏ, ତାହେଲେ ନିଶ୍ଚିତ ବ୍ରାହ୍ମଣମାନେ ସୁରକ୍ଷା ପାଇବେ। ଏବଂ ବେଦ କର୍ମକାଣ୍ଡ ବିଦ୍ୟାଳୟ, ଯାହାକି ଦେଖନ୍ତୁ, ଆଜି ସମାଜରେ ବିଜ୍ଞାନର ଅଗ୍ରଗତି ହେଇଛି ସତ, କିନ୍ତୁ ବିଜ୍ଞାନ ହେଉଛି ଜ୍ଞାନର ପ୍ରତି ଜ୍ଞାନର ଏକ ପରିଭାଷା। ଜ୍ଞାନ କେବଳ ଯଦି ବ୍ରାହ୍ମଣମାନଙ୍କୁ ସଂସ୍କାରିତ କରାଯାଇ ବୈଦିକ ଶିକ୍ଷାକୁ ଯଦି ଗୁରୁତ୍ୱ ଦିଆଯାଏ, ତେବେ ନିଶ୍ଚିତ ଭାବରେ ଏହି ବ୍ରାହ୍ମଣମାନେ ଉପକୃତ ହେଲେ ସମାଜ ସୁରକ୍ଷିତ ରହିବ। ଏହା ହେଉଛି ଆମର ଆଜି ମୂଳ ଲକ୍ଷ୍ୟ। ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ ଏକତ୍ରିତ କରାଇ ସମାଜରେ ବ୍ରାହ୍ମଣମାନଙ୍କର ଦାୟିତ୍ୱ ଅଛି ଆଉ ଉପଦେଷ୍ଟା ରୂପେ ମଧ୍ୟ ସମାଜରେ ବ୍ରାହ୍ମଣଙ୍କୁ ହିଁ ସମସ୍ତେ ଭୂଷଣ ବୋଲି କହନ୍ତି। ଏଣୁ ସମସ୍ତ ବ୍ରାହ୍ମଣମାନେ ମଧ୍ୟ ଆଜି ଉତ୍ସାହ ସହିତ ଏକତ୍ରିତ ହୋଇଛନ୍ତି, ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମ୍ପାଦକ ପଣ୍ଡିତ ଶ୍ରୀ ସନ୍ତୋଷ କର ଶର୍ମା। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର 27ତମ ବାର୍ଷିକ ଉତ୍ସବର ଆଜି ଦ୍ୱିତୀୟ ଦିନ। ଆଜି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ସମସ୍ତ ବ୍ରାହ୍ମଣ ଦେବତାମାନେ, କୋଣେ ଅନୁକୋଣେ ଥିବା ସବୁ ବ୍ରାହ୍ମଣ ଦେବତାମାନେ ଉପସ୍ଥିତ ରହିଛନ୍ତି। ଏତଦ୍ ବ୍ୟତୀତ ବିଶେଷ କରି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତର ସମସ୍ତ ବ୍ରାହ୍ମଣମାନଙ୍କର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ନିମିତ୍ତ ଆମେ ଗୋଟିଏ ସ୍ମରଣିକା ପୁସ୍ତିକା ବାହାର କରିଛୁ। ସେ ସ୍ମରଣିକା ପୁସ୍ତିକାର ନାମ ରହୁଛି ବ୍ରହ୍ମ ସମାଚାର। ଏହି ବ୍ରହ୍ମ ସମାଚାରରେ ବ୍ରାହ୍ମଣମାନଙ୍କର ନୀତି ନୈମିତିକ, ବେଦ ପୂଜା ଏବଂ କର୍ମକାଣ୍ଡ ଉପାସନା ଦିଗରେ ଏଥିରେ ଲିପିବଦ୍ଧ ଏବଂ ସମସ୍ତ ବ୍ରାହ୍ମଣ ଦେବତାମାନେ ନିଜ ନିଜର ମତବ୍ୟକ୍ତ କରି ଗୋଟିଏ ଗୋଟିଏ ନିଜର ସାବ୍ୟସ୍ତ ଜଣାଇଛନ୍ତି। ଏହା ଆମର ଜାତି ତଥା ସମଗ୍ର ରାଜ୍ୟ ତଥା ଦେଶ ପାଇଁ ମଧ୍ୟ ଏକ ଶୁଭଙ୍କର ବିଷୟ ଅଟେ। ଆଜି ମୁଖ୍ୟ ଅତିଥି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଯିଏକି ଆମର ବ୍ରହ୍ମପୁର ସାଂସଦର ସାଂସଦ ଅଛନ୍ତି, ଦିଗପହଣ୍ଡିର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଛତ୍ରପୁର ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ନାୟକ ଏବଂ ଆସିକା ବିଧାୟକ ବହୁତ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ଏତଦ୍ ବ୍ୟତୀତ ଗଞ୍ଜାମ ଜିଲ୍ଲା ପୁରୋହିତ ସମିତିର ସମସ୍ତ ସକ୍ରିୟ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟକୁ ସୁଚାରୁ ରୂପେ ଚଳାଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।